ଉଦଘାଟିତ ହୋଇଛି ଭୁବନେଶ୍ବର ସାହିତ୍ୟ ପର୍ବ। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ସାହିତ୍ୟ ପର୍ବକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, କବି ଡକ୍ଟର ଅପର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। 2 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ, କଥାକାର, ଗାଳ୍ପିକ, ସିନେ ନିର୍ଦ୍ଦେଶକ ଯୋଗଦେଇ ଚର୍ଚ୍ଚା କରୁଛନ୍ତି। ପ୍ରଥମ ଅଧିବେଶନରେ ଓଡ଼ିଆ ପ୍ରବନ୍ଧ ଏବଂ ସମାଲୋଚନାର ଦିଗ ଏବଂ ଓଡ଼ିଆ ପତ୍ରପତ୍ରିକାର ପ୍ରସାର ସଙ୍କଟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସେହିଭଳି ଦ୍ୱିତୀୟ ଅଧିବେଶନରେ ଆମ ଗଳ୍ପ ଅନ୍ୟଠୁ ଭିନ୍ନ ଏବଂ ଅନନ୍ୟ ଅନୁବାଦକ ପାଇଁ ଆହ୍ୱାନ ଉପରେ ସାରଗର୍ଭକ ଆଲୋଚନା କରାଯାଇଥିଲା। ଏହି ଅବସରରେ ପୁସ୍ତକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ସାହିତ୍ୟର ବିଭିନ୍ନ ଦିଗ, କେବଳ ଗୀତ କବିତାରେ ସାହିତ୍ୟ ବନ୍ଧା ହୁଏନି। ତେଣୁ ଆମେ ସବୁ ଦିଗରୁ, ନାଟକ ହେଲା, ଚଳଚ୍ଚିତ୍ର ହେଲା, ଫୋକ୍ ସଙ୍ଗ ହେଲା, ସବୁ ଯେଉଁ ଅଛି ଉପାଦାନ ସାହିତ୍ୟର, ତାକୁ ଆମେ ନେଇ ସବୁ ଗୋଷ୍ଠୀର ଯେଉଁ ସାହିତ୍ୟ ତାକୁ ଆମେ ଏକାଠି କରି ସାହିତ୍ୟ ପର୍ବ ଆୟୋଜନ କରିଥାଉ।